କଟୁରୀ ଚୋଟରେ ନାଏବ ସରପଞ୍ଚ ଆହତ। ଫୋନ କରି ଡାକିଲା ଏବଂ ତାପରେ କଟୁରୀରେ ହାଣିଲା ନାଏବ ସରପଞ୍ଚଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିହାରୀ ପଞ୍ଚାୟତର ନାଏବ ସରପଞ୍ଚ ଦୀପକ ମହାଳିକ। ଦିନ 3ଟା ସମୟରେ ସେ ଏକ ଭୋଜିର ନିମନ୍ତ୍ରଣ କରିବା ପାଇଁ ରାହାସୋଇ ପଞ୍ଚାୟତକୁ ଯାଇଥିଲେ। ଦୀପକ କୁମାର ସାହୁ ଦୀପକ ମହାଳିକକୁ ଫୋନ କରି ଧମକ ଦେଲେ। ଏହା ମଧ୍ୟ କହିଲେ, ତୁ ଘରକୁ ଆସେ, ତତେ ଦେଖିଦେବି। ଦୀପକ ଘରକୁ ଫେରୁଥିବା ସମୟରେ ଦୀପକ ସାହୁ ହଠାତ୍ ନାଏବ ସରପଞ୍ଚଙ୍କ ଉପରେ ନୃଶଂସ ଭାବରେ କଟୁରୀରେ ମୁଣ୍ଡକୁ ହାଣିଥିଲେ, ଯାହାଫଳରେ ଦୀପକ ଦୌଡ଼ି ପଳାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସହାୟତାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଇଥିଲେ।
ଦୀପକ କୁମାର ମହାଳିକ, ଦୀପକ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ମୋତେ ଫୋନ୍ କଲେ, ପଚାରିଲେ ମୁଁ ପଇସା ଖାଇଛି ଗ୍ୟାସ୍ ଲାଇନ୍ ପାଇପ୍ରୁ, ତ କିଏ କହିଲା? ମୁଁ କହିଲି ମୋତେ ରାସ୍ତାରେ ଅଟକେଇକି କହିଲେ। କହିଲେ ହଉ ତୁ ଆ, ମୁଁ ତୋତେ ଦେଖିଦେବି। ଡାକିଲେ, ମୁଁ ଜାଣିପାରିଲିନି ଯେ ସେ ଆଗରୁ ପ୍ରି ପ୍ଲାନ୍ କରିଛି, ଇଏ ଆପଣଙ୍କର କତାଟାକୁ ପଛପଟେ ଲୁଚେଇକି ରଖିଛି। ମୁଁ ଫେରୁଥିଲା ବେଳେ ମୋତେ ଅଟକେଇଲା, ଅଟକେଇକି ଡାଇରେକ୍ଟ କହିଲା କାହିଁକି ତୁ କହିଲୁ ବୋଲି କହିକି ମୋତେ ଗୋଟେ ଚୋଟ ପକେଇଲା। ଆଉ କ'ଣ, ମୁଁ ଦୌଡ଼ିକି ପଳେଇଲି। ଗୋଟେ ଦୋକାନ ଥିଲା, ଦୋକାନ ଭିତରକୁ ପଶିଗଲି, ପଶିକି ସଟରଟା ଦେଇଦେଲି। ତାପରେ ତ ମୁଁ ଫୋନ୍ କଲି, ମୋତେ ନେଇକି ମେଡ଼ିକାଲ ଆସିଲେ ମୋ ଲୋକମାନେ। ଆଉ ମୁଁ ନ୍ୟାୟ ସରପଞ୍ଚ ଅଛି ବିହାରୀ ପଞ୍ଚାୟତରେ। ମୁଁ ରାହାସୋଇ ଯାଇଥିଲି, ଫେରିଲା ବାଟେ ମୁଁ ଶ୍ରୀରାମପୁର ପୋଲକୁ ଆସିଥିଲି, ଘରକୁ ଯାଉଥିଲି ଖାଇବା ପାଇଁ। ଖାଇବା ପାଇଁ ବାଟ ଯାଉଥିଲି, ସେ ଆମ ପୋଲ ପାଖରେ ସେ କତା ଧରିକି ବସିଥିଲା। ମୋତେ ଦେଖିକି ଉଠିକି ଆସିଲା। ମୁଁ ଜାଣିପାରିଲିନି ତା ଯିଏକି କତାଟାକୁ ପଛରେ ରଖିଛି। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କରିନି, ମୋତେ ଚୋଟଟେ ପକେଇଲା। ପକେଇଲା ମୁଁ ପଡ଼ିଗଲି। ଆଉ କ'ଣ।
ରାଜେନ୍ଦ୍ର ମଲ୍ଲିକ। ଆଜି ସାଢ଼େ 2:30 3ଟା ସମୟରେ ଏ ଯେଉଁ ଦୀପକ ସାମଲ ନା ସାହୁ ବୋଲିକି ସେ କ'ଣ କୌଣସି କାରଣ କ'ଣ ତାକୁ ହାଣିଲା କିଛି ଆଶ୍ଚର୍ଯ୍ୟ ଆମେ ଜାଣୁଛୁ। ହଠାତ୍ ସେ ଆମ କତିକି ଫୋନ୍ ଆସିଲା କି ଗାଡ଼ିରେ ଆମେ ପକେଇକି ନେଇ ଆସିଛୁ ଆଉ ମେଡ଼ିକାଲକୁ। ସେ କତାରେ ହାଣିଛନ୍ତି ନା ଜବରଦସ୍ତି କୁଆଡ଼େ ଫେରାର ହେଇଛନ୍ତି। ଟୁରରେ ଆସିକି ସେ ଯାଇଥିଲେ ଆମର ସେ ଗୋଟେ ନିମନ୍ତ୍ରଣ କରିବା ପାଇଁ, ତାଙ୍କର କାଲି ଗୋଟେ କ'ଣ ଅଛି ନିମନ୍ତ୍ରଣ କରିକି ପଞ୍ଚାୟତ ସାର୍ ଯାଇଥିଲେ। ସେ ଆସିବା ଫେରିଲା ବେଳକୁ କ'ଣ ତାଙ୍କ ଭିତରେ ବଚସା ହେଇଛି। ବଚସା ହେଲା ପରେ ସେମାନେ ତାକୁ ଆଟାକ୍ କରି ହାଣିଛି। ଆଉ ଆଙ୍କ ସହିତ କେହି ନଥିଲେ, ଏକୁଟିଆ ଇଏ ତାଙ୍କ ଭିତରେ କ'ଣ ମୋବାଇଲ ହଁ ତାର କ'ଣ ହେଇଛି ଏଇଆ। ତାପରେ ଅଟୋରେ ଆମେ ନେଇ ଆସିଛୁ। ଆଉ ତାପରେ ଆକ୍ସନ୍ ନେବା ପାଇଁ ଆମେ ସବୁ ପୋଲିସ ଷ୍ଟେସନ ଜଣେଇଛୁ, ସବୁ ଲୋକ ଆସିଲେ, ତାପରେ ଆକ୍ସନ୍ ନେବା କ'ଣ ହେବ, ତାପରେ ଆକ୍ସନ୍ ନିଆହେବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।